ନଜର ପକାଇବା ବର୍ତ୍ତମାନ ବଡ଼ ଖବର ଉପରେ। ତୁମୁଡ଼ିବନ୍ଧରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସ୍ୱତନ୍ତ୍ର ହେଲିକପ୍ଟର କରାଯାଇଥିଲା ବ୍ୟବସ୍ଥା, ଯେଉଁଥିରେ ସେ ପହଞ୍ଚିଥିଲେ ତୁମୁଡ଼ିବନ୍ଧରେ। ଏକ ସାଧାରଣ ସଭାରେ ଯୋଗଦେଇ ସେ ଉଦ୍ବୋଧନ ଦେଉଛନ୍ତି। ଏହାପରେ କନ୍ୟାଶ୍ରମକୁ ଯାଇ ଉଦ୍ଘାଟନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାପରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ପୀଠ ପରିଦର୍ଶନର ବ୍ୟବସ୍ଥା କରାଯାଇଛି। ଜେପି ନଡ୍ଡାଙ୍କ ପାଇଁ ରାଜ୍ୟ ରାଜନୀତିରେ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ବିଜେପି ଶିବିରରେ ଦେଖାଦେଇଛି ଉତ୍ସବର ମାହୋଲ। ତୁମୁଡ଼ିବନ୍ଧରେ ଏକ ସାଧାରଣ ସଭାରେ ସେ ଉଦ୍ବୋଧନ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରି ବିଜେପିର ତୁଙ୍ଗ ନେତାମାନେ ଏଠାରେ ଉପସ୍ଥିତ ଥିବାର ଚିତ୍ର ସାମ୍ନାକୁ ଆସୁଛି। ସ୍ୱତନ୍ତ୍ର ହେଲିକପ୍ଟରରେ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ ତୁମୁଡ଼ିବନ୍ଧ ପହଞ୍ଚିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପି ଶିବିରରେ ଏବେ ଉତ୍ସବର ମାହୋଲ ଦେଖାଯାଉଛି। ଚଳଚଞ୍ଚଳ ହୋଇପଡ଼ିଛି ଭାରତୀୟ ଜନତା ପାର୍ଟିର ଶିବିର। ବର୍ତ୍ତମାନ ସେ ତୁମୁଡ଼ିବନ୍ଧରେ ପହଞ୍ଚି ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଉଛନ୍ତି। ଏହାପରେ କନ୍ୟାଶ୍ରମକୁ ଯାଇ ତାକୁ ଉଦ୍ଘାଟନ କରିବାର ବ୍ୟବସ୍ଥା କରାଯାଇଛି। ଏହାପରେ ସେ ସ୍ୱାମୀ ଲକ୍ଷ୍ମଣାନନ୍ଦ ପୀଠ ପରିଦର୍ଶନ କରିବେ। ତେବେ ଆଗକୁ ରହିଛି 2024 ସାଧାରଣ ନିର୍ବାଚନ, ଯେଉଁଥିପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି। ତେବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶାରେ ପହଞ୍ଚିବା ପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେବେ ବୋଲି ଚର୍ଚ୍ଚା ହେଉଛି। 2024ରେ କିପରି 50%ରୁ ଉର୍ଦ୍ଧ୍ୱ ଭୋଟ ହାସଲ କରିପାରିବ ବିଜେପି, ସେ ନେଇ ସେ ଟିପ୍ସ ଦେବେ, ଯେଉଁଥିପାଇଁ ସେ ଦିନିକିଆ ଗସ୍ତରେ ଓଡ଼ିଶା ଆସିଛନ୍ତି। ପୂର୍ବରୁ ମଧ୍ୟ ସେ ଯେତେବେଳେ ଓଡ଼ିଶା ଆସିଥିଲେ, ଧାମନଗର ଉପନିର୍ବାଚନରେ ମଧ୍ୟ ତାଙ୍କର ପ୍ରଭାବ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ବିଜେପି ସପକ୍ଷରେ ଯାଇଥିଲା ଫଳାଫଳ। ଏବଂ ବର୍ତ୍ତମାନ ମଧ୍ୟ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଜେପି ନଡ୍ଡାଙ୍କ ଗସ୍ତ ଓଡ଼ିଶା ରାଜନୀତିରେ ବିଜେପି ସପକ୍ଷରେ ଯାଇପାରେ ବୋଲି ଆଶା କରାଯାଉଛି।